ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 18 ଡିସେମ୍ବର 2023, ସୋମବାର ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଯାଇକି ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମ୍ବର 1ରେ ହେଉଛି ବିଶ୍ୱର ସବୁଠାରୁ ବଡ଼ ଅଫିସ କମ୍ପ୍ଲେକ୍ସ ଡାଇମଣ୍ଡ ବୋର୍ସ ଉଦ୍ଘାଟନ କଲେ ମୋଦି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଗୁଜୁରାଟର ସୁରଟରେ ବିଶ୍ୱର ସର୍ବବୃହତ ଅଫିସ କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି। 600 ବର୍ଗ ଫୁଟ ଉପରେ ବ୍ୟାପିଥିବା ଏହି କମ୍ପ୍ଲେକ୍ସ ଡାଇମଣ୍ଡ ବୋର୍ସ ନାମରେ ପରିଚିତ ହେବ। ଆନ୍ତର୍ଜାତୀୟ ହୀରା ଏବଂ ଅଳଙ୍କାର ବ୍ୟବସାୟ ପାଇଁ ଏହା ବିଶ୍ୱର ସର୍ବବୃହତ ଏବଂ ଆଧୁନିକ କେନ୍ଦ୍ର ହେବ। ଏହା ବ୍ୟତୀତ ସେ ସୁରଟକୁ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ ଉପହାର ଦେଇଛନ୍ତି। ଏହା ସୁରଟର ବାଣିଜ୍ୟ ଏବଂ ବ୍ୟବସାୟ ପାଇଁ ଏକ ବଡ଼ ଉତ୍ସ ଦେବ ବୋଲି ଆଶା କରାଯାଇଛି। ସୁରଟ ଡାଇମଣ୍ଡ ବୋର୍ସରେ ଉଭୟ ରବ ଉତ୍ସ ଦେବ ବୋଲି ଆଶା କରାଯାଉଛି। ସୁରଟ ଡାଇମଣ୍ଡ ବୋର୍ସରେ ଉଭୟ ରଫ୍ ଏବଂ ପଲିସ ହୀରା କାରବାର ହେବ। ଆମଦାନୀ ରପ୍ତାନୀ ପାଇଁ ଅତ୍ୟାଧୁନିକ କଷ୍ଟମ ଡିଟେନସନ ହାଉସ୍, ଖୁଚୁରା ଅଳଙ୍କାର ବ୍ୟବସାୟ ପାଇଁ ଜୁଏଲାରୀ ମଲ୍, ଅନ୍ତର୍ଜାତୀୟ ବ୍ୟାଙ୍କିଂ ସୁବିଧା ଏବଂ ସେକ୍ୟୁରିଟାଇଜ ପଲିସି ଡାଇମଣ୍ଡ ବୋର୍ସର ସୁବିଧା ରହିଛି। ସୁରଟ ଡାଇମଣ୍ଡ ବୋର୍ସର ନାମ ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପଞ୍ଜୀକୃତ ହୋଇସାରିଛି। ଏହା ହେଉଛି ବିଶ୍ୱର ସର୍ବବୃହତ। ନମ୍ବର 2, ବ୍ରହ୍ମାଣ୍ଡର କୌଣସି ଶକ୍ତି ଜାମ୍ମୁ କାଶ୍ମୀର ଅନୁଚ୍ଛେଦ 370 ଫେରାଇ ଆଣିବାର କ୍ଷମତା ରଖିନାହାନ୍ତି ମୋଦି। ବର୍ତ୍ତମାନ ଜାମ୍ମୁ କାଶ୍ମୀରରୁ ଧାରା 370 ରଦ୍ଦ କରିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ମଧ୍ୟ ସୁପ୍ରିମକୋର୍ଟ ଅନୁମୋଦନ କରିଛି। ଏହାପରେ ବିରୋଧୀ ଦଳ ସମେତ କାଶ୍ମୀରର କିଛି ଆଞ୍ଚଳିକ ଦଳ ଧାରା 370 ପ୍ରତ୍ୟାହାର ପାଇଁ ଏକ ଲମ୍ବା ଲଢ଼େଇ ବିଷୟରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ସିଧାସଳଖ କିଛି କହିନାହାନ୍ତି। ହେଲେ ଏକ ଖବରକାଗଜକୁ ଦିଆଯାଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ଜାମ୍ମୁ କାଶ୍ମୀରରୁ ଧାରା 370 ରଦ୍ଦ ରବିବାର ନିଷ୍ପତ୍ତି ସକାରାତ୍ମକ ଢଙ୍ଗରେ ବ୍ୟବହାର କରିବେ। ସେ କହିଛନ୍ତି, ବ୍ରହ୍ମାଣ୍ଡର କୌଣସି ଶକ୍ତି ବର୍ତ୍ତମାନ ଧାରା 370 ଫେରାଇ ଆଣିପାରିବ ନାହିଁ। ତେଣୁ ବର୍ତ୍ତମାନ ଆମେ ଏହାକୁ ସକାରାତ୍ମକ କାର୍ଯ୍ୟ ପାଇଁ ବ୍ୟବହାର କରିବୁ। ନମ୍ବର 3, ଯଦି କାଶ୍ମୀରରୁ ଧାରା 370 ହଟି ପାରିଲା, ତେବେ ଯେକୌଣସି ଦିନ ପିଓକେରେ ତ୍ରିରଙ୍ଗା ଉଡ଼ିପାରେ। କେନ୍ଦ୍ରମନ୍ତ୍ରୀ କହିଲେ, ଅସମ୍ଭବ ନୁହେଁ। ଗତ କିଛି ଦଶନ୍ଧି ଧରି ପାକିସ୍ତାନ ଜାମ୍ମୁ କାଶ୍ମୀର ଏକ ଅଂଶ ଦଖଲ କରିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେକୁ ଭାରତ କବ୍ଜା କରି ପୁଣିଥରେ ଭାରତରେ ସାମିଲ ହେବ କି? ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଭିଭାଷଣ ପରେ ଏଭଳି କଳ୍ପନା ବୃଦ୍ଧି ପାଇଛି। ଏହି କ୍ରମରେ କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀ ନିଶିଥ ପ୍ରାମାଣିକ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହା ଅସମ୍ଭବ ନୁହେଁ, ପିଓକେରେ ଯେକୌଣସି ଦିନ ତ୍ରିରଙ୍ଗା ଉଡ଼ିପାରିବ ବୋଲି ସେ ବଡ଼ ବୟାନ କରିଛନ୍ତି। ଶାହାଙ୍କ ବୁଦ୍ଧିକୁ ନେଇ ସିଜିତ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭଳି କଠୋର ନିଷ୍ପତ୍ତି ନେବା ଲୋକ ରହିବେ, ତେବେ କିଛି ବି ହୋଇପାରିବ। ନମ୍ବର 4, ଭାରତୀୟ ବାୟୁସେନା ଅସ୍ତ୍ରଶକ୍ତି 2023ରେ ଆକାଶ ୱିପନ୍ ସିଷ୍ଟମର ସଫଳ ପରୀକ୍ଷଣ। ଭାରତୀୟ ବାୟୁସେନା ଅସ୍ତ୍ରଶକ୍ତି 2023ର ଆକାଶ ୱିପନ୍ ସିଷ୍ଟମର ପରୀକ୍ଷଣ କରିଛନ୍ତି, ଯାହା ସଫଳ ହୋଇଛି। ଏ ସମ୍ପର୍କରେ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ସୂଚନା ଦେଇ କହିଛନ୍ତି ଯେ ଏହି ୱିପନ୍ ସିଷ୍ଟମ ଗୋଟିଏ ଥରରେ ଚାରିଟି ଲକ୍ଷ୍ୟ ଭେଦ କରୁଛି। ଏପରି ପ୍ରତିରକ୍ଷା କ୍ଷମତା ହାସଲ କରିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ବୋଲି ଡିଆରଡିଓ କହିଛନ୍ତି। ପରୀକ୍ଷଣ ସମ୍ପର୍କରେ ଅଧିକାରୀମାନେ କହିଛନ୍ତି ଯେ ଅଭ୍ୟାସ କାଳରେ ଗୋଟିଏ ଦିଗରୁ ଚାରିଟି ଟାର୍ଗେଟ କ୍ଲୋଜ ଫର୍ମେସନ ଆସିଥିଲା ଓ ପୁଣି ପୃଥକ ହୋଇ ଅଲଗା ଅଲଗା ଟାର୍ଗେଟକୁ ଆକ୍ରମଣ କରିବାକୁ ବଢ଼ିଥିଲେ। ନମ୍ବର 5, ଲିବିଆ ସମୁଦ୍ର ଭୀଷଣ ଦୁର୍ଘଟଣା, ବୁଡ଼ିଗଲା ଯାତ୍ରୀବାହୀ ଜାହାଜ, 61 ମୃତ୍ୟୁ ଆଶଙ୍କା। ଉତ୍ତର ଆଫ୍ରିକା ଦେଶ ଲିବିଆରେ ବଡ଼ ଧରଣର ଦୁର୍ଘଟଣା। ଲିବିଆ ତଟବର୍ତ୍ତୀ ଅଥଲ ସମୁଦ୍ରରେ ବୁଡ଼ିଗଲା ଯାତ୍ରୀବାହୀ ପାଣି ଜାହାଜ। ପ୍ରବାସୀଙ୍କ ନେଇ ଯାଉଥିବା ଏକ ଜାହାଜରେ ଭାରସାମ୍ୟ ହରାଇ ବୁଡ଼ିଯିବା ଫଳରେ 61 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହି ଅଭାବନୀୟ ଘଟଣାକୁ ନେଇ ଲିବିଆ ଅନ୍ତରାଷ୍ଟ୍ରୀୟ ପ୍ରବାସୀ ସଂଗଠନ ସୃଷ୍ଟି କରିଛି। ଏନେଇ ଶନିବାର ଆଇଓଏମ୍ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେୟାର କରିଛି। ଭାଇ, ଆପଣମାନେ ଆଉ ଏମିତି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ପୁଣି ଦେଖା ହେବ କାଲିର ଭିଡ଼ିଓକୁ ନେକ୍ସଟ। तब के लिए ଜୟ ହିନ୍ଦ, ବନ୍ଦେ ମାତରମ୍।